ମେଡିକାଲରେ ଡାକ୍ତର ଝାଡୁ ମାରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସୁଇପର, ଗ୍ରୁପ୍ ଡି କର୍ମଚାରୀ ଥିବା ସତ୍ତ୍ୱେ ଡାକ୍ତରଙ୍କ ଏତାଦୃଶ କାର୍ଯ୍ୟ ଡାକ୍ତର ସମାଜ ପ୍ରତି ଅସମ୍ମାନ ସୃଷ୍ଟି କରୁଛି। ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଗତକାଲି ଭଦ୍ରକ ଜିଲ୍ଲା ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଗୁଆମାଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପ୍ରଣବ କୁମାର ମହାନ୍ତି ସକାଳ 8ଟା 10ରେ ଫାର୍ମାସିଷ୍ଟ ରୁମ୍ ଓ ଡାକ୍ତର ରୁମ୍ ଝାଡୁ ମାରିବା ଏବଂ ଅଳିଆ ଉଠାଉଥିବାର ଦେଖିବାକୁ ମିଳିଛି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରକୃତରେ ସୁଇପର, ଗ୍ରୁପ୍ ଡି କର୍ମଚାରୀ ସେମାନଙ୍କର କର୍ତ୍ତବ୍ୟରେ ଅବହେଳା ପାଇଁ ଡାକ୍ତରଙ୍କୁ ଏଭଳି କାର୍ଯ୍ୟ କରିବାକୁ ପଡୁଛି ନା ଡାକ୍ତର ଓ କର୍ମଚାରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ଦ୍ୱନ୍ଦ୍ୱର ଏହା ପ୍ରତିଫଳନ କରୁଛି, ଏହା ତଦନ୍ତ ସାପେକ୍ଷ। ଶୁଣିବାକୁ ମିଳିଛି, ଗୁଆମାଳ ମେଡିକାଲରେ ଦୀର୍ଘଦିନ ହେବ ଡାକ୍ତର ଓ କର୍ମଚାରୀମାନଙ୍କ ମଧ୍ୟରେ ମନୋମାଳିନ୍ୟ ଲାଗି ରହିଥିଲା। ମେଡିକାଲ ଉଚ୍ଚ କର୍ତ୍ତୃପକ୍ଷ ଏହି ସମସ୍ୟା ସମାଧାନ ଦିଗରେ ଅପାରଗତା ଯୋଗୁଁ ଆଜି ସମସ୍ୟା ଘେରରେ ମେଡିକାଲ କର୍ମଚାରୀ ସହିତ ସାଧାରଣ ରୋଗୀ। ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ ଉକ୍ତ ଘଟଣାରେ ହସ୍ତକ୍ଷେପ କରି ସମାଧାନ କରିବାକୁ ଆମ ଚ୍ୟାନେଲ ତରଫରୁ ଅନୁରୋଧ। ଉକ୍ତ ଘଟଣା ବିଷୟରେ ସିଡିଏମ୍ଓଙ୍କ ସହିତ ଆଲୋଚନା ହୋଇ ଯଥାଶୀଘ୍ର ସମାଧାନ କରିବା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଷ୍ଟେନୋ ବିଶ୍ୱନାଥ ପରିଡ଼ା ପ୍ରତିକ୍ରିୟା ରଖିଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।